ଟିଭି ସ୍କ୍ରିନ୍ରେ ଥିବା ଦୁଇଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ଗୋଟିଏ ଦୃଶ୍ୟ ଉପକୂଳ ଓଡ଼ିଶାର। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଜଳାର୍ଣ୍ଣବ ହୋଇଛି ତଳିଆ ଅଞ୍ଚଳ। ଆଉ ଦ୍ୱିତୀୟ ଦୃଶ୍ୟଟି ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ, ଯେଉଁଠି କମ୍ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଜମି ଫାଟି ଆଁ କରିଛି। ଜମିରେ ରୁଆଯାଇଥିବା ଧାନଗଛ ପାଣି ନ ପାଇ ମରିବାକୁ ବସିଛି, ଯାହା ଚାଷୀ ମୁଣ୍ଡରେ ଚଡ଼କ ପକାଇଛି।
ଚାଷୀ ଯେନ୍ କରୁଛେ ବି ସେଟା କଲେ ମଲା, ନି କଲେ ମଲା, ଏନ୍ତା ହଉଛେ। ବର୍ଷାର ତାନେ ହଉଛେ କେତେବେଲେ ତ କେତେବେଲେ ହେବାର୍ ନି। ତାରପରେ ଏଇଟା ଦୀର୍ଘ 3 ବର୍ଷ ହେଲାନ ଇନ୍ଦ୍ର ପୂଜା କରୁଛେ, ବର୍ଷା ଅଭାବ ବୋଲି ଖାସ୍ ତାର ମାନେ ଚାଷବାସର ଅବସ୍ଥା ଏଖାନ ପାନ୍ ଅଭାବ, ତାର ଧାନ ଭଲ ହେଇଛେ, ଲେକିନ୍ ବର୍ଷା ଅଭାବ ଲାଗି ତାର ଏଖାନ ବିଲକୁଲ ସେଟା ମରବା ଲାଗି ଯାଉଛେ। ଏଥିଲାଗି ଇନ୍ଦ୍ର ପୂଜା ଏଖାନ କରୁଛୁ ଏଇଟା ପରେ।
ବର୍ଷା ହେଉନଥିବାରୁ କୁଚିଣ୍ଡା ଅଞ୍ଚଳର ଚାଷୀମାନେ ଇନ୍ଦ୍ରଦେବଙ୍କ ପୂଜା କରିଛନ୍ତି। ଏ ଦୃଶ୍ୟ ହେଉଛି ସମ୍ବଲପୁର ମହୁଲପାଲି ଅଞ୍ଚଳର। ଇନ୍ଦ୍ରଦେବଙ୍କୁ ପୂଜା କଲେ ଭଲ ବର୍ଷା ହେବ ବୋଲି ଲୋକଙ୍କ ବିଶ୍ୱାସ ରହିଛି।
ଆମର୍ ଗାଁରେ ଗତ ବହୁତ ବର୍ଷ ହେଲାନ ବର୍ଷା ହେବାର୍ନି, ତାର୍ ଲାଗି ସବୁ ମରୁଡ଼ି ହେଇଯାଉଛେ। ଆଉ ସେଥିଲାଗି ଆମେ ଗାଁ ଗ୍ରାମବାସୀ ବାଧ୍ୟ ହେଇକିରି ଇନ୍ଦ୍ର ପୂଜା କରୁଛୁଁ। ଏଇଟା ଭଗବାନ କରବେ କି ପାଏନ୍ ବର୍ଷବା କହିକିରି।
ବର୍ଷା ଅଭାବରୁ ଆମେ ଇନ୍ଦ୍ର ରାଜାଙ୍କୁ, ଇନ୍ଦ୍ର ମହାପ୍ରଭୁଙ୍କୁ ଆମେ ପୂଜା କରୁଛୁ। କିଛି ନା କିଛି ଆମକେ ସାହାଯ୍ୟ କଲେ ଇନ୍ଦ୍ର ଦେବତା ଆମେ ଖୁସି ହେଇପାରମୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିଲେ ବି କୁଚିଣ୍ଡା ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି, ଯାହାଫଳରେ ଜମି ଏବେଠାରୁ ଶୁଖିଲା ପଡ଼ିଛି। ଆଗକୁ ପାଣି ବିନା ଚାଷର ଅବସ୍ଥା କ'ଣ ହେବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି କୁଚିଣ୍ଡାର ଚାଷୀ। ବ୍ୟୁରୋ ଇନପୁଟ ସହ କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।